ହ୍ୟାଲୋ ଫ୍ୟାମିଲି, ଆପଣମାନଙ୍କୁ ମୋର ଡେ 4କୁ welcome. ଦେହଟା ପୁଣି ମୋର ବିଗିଡ଼ି ଯାଇଛି, ତ ଉଠିବା ଟିକେ ଲେଟ୍ ହେଇଗଲାଣି, ସକାଳ ହେଇଗଲାଣି। ତ ମୁଁ କାମ ସାରିକି ମୋର ରଙ୍ଗୋଲି ଧରି ଚାଲି ଆସିଲି। ଏଠି ଟିକେ ରଙ୍ଗୋଲି ପକାଇ ଦେଲି। ଦେଇ ସାରିଲା ପରେ, ପୂଜା ସରିଲା ପରେ ମୁଁ ଆସିଲି ଟିକେ କାଢ଼ା ବନେଇକି ପିଇ ଦେଇତେ, କାହିଁକିନା ମୋର ଗଳାଟା ବି ବହୁତ ଦରଜ ଥିଲା। ତ ମୁଁ ଆସିକି ଘର ଦେଖିଲା ବେଳକୁ ଏମିତି ହେଇଥିଲା, କାହିଁକିନା ମୁଁ କାଲି ପରା ଆସିନଥିଲି ଏଠି ପଢ଼ିବା ପାଇଁ। ତ ସେଠି ଟିକେ ଝରକା ଫରକା ଖୋଲିଦେଇ, ବେଡ଼୍ ଫେଡ଼୍ ଟିକେ ବାଗେଇ ଦେଇ, ତାପରେ ମୁଁ ଟିକେ ସେ ଯେଉଁ କାଢ଼ା କରିଥିଲି ତାକୁ ଟିକେ ପିଇ ଦେଇଥିଲି। ଦେଖୁନାହାନ୍ତି କେତେ ଜଲ୍ଦି ମୁଁ ବାଗେଇ ଦେଉଛି, ବହୁତ ଜଲ୍ଦି ମୁଁ ଅଛି। ତ ଏଠି ଆସି ମୁଁ ଦେଖିଲା ବେଳକୁ ମୁହଁଟା ଫୁଲି ଯାଇଥିଲା, ଆଖି ଫାଖି ବି ସବୁ ଫୁଲି ମୋର ଯାଇଥିଲା। ତ ପିଇଦେଲି ଯେମିତି, ବାଃ କି ଶାନ୍ତି! ଏଠି କିଏ ଗୋଟେ କ'ଣ କହୁଥିଲା, ମୁଁ ସେଇଟାକୁ ଫୋକସ୍ କରୁଥିଲି, କିନ୍ତୁ କ୍ୟାମେରାକୁ ନୁହେଁ କି ପିଇବାଟାକୁ ନୁହେଁ। ଆମର କଥା ଚାଲିଥିଲା କି ଏଥର ଆମେ ଡଙ୍ଗାଟାକୁ ବନେଇବା, ସେ ଯେଉଁ କଦଳୀ ପଟୁଆରେ ବନାଯାଏ ସେଇଟା ଆମେ ବନେଇବା। ତ ଆମେ ଚାଲିଲୁ ଡଙ୍ଗା ବନେଇବା ପାଇଁ। ଆପଣ ବନେଇ ସାରିଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ।